ପୋଲ ଉଦ୍ଘାଟନର 15 ଦିନ ପୂରିନି, ବର୍ଷାରେ ଧସିଲା ସଂଯୋଗୀକରଣ ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଦନୀପାଳ ସେତୁର ସଂଯୋଗୀକରଣ ରାସ୍ତାଟି 4 ଦିନ ତଳେ ବର୍ଷା ପାଣିରେ ଧୋଇଯାଇଛି। ଫଳରେ ପଦନୀପାଳ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ନିମ୍ନମାନର କାର୍ଯ୍ୟ ଯୋଗୁଁ ସଂଯୋଗୀକରଣ ରାସ୍ତାଟି ବର୍ଷା ପାଣିରେ ଧୋଇ ଯାଇଥିବାର ଲୋକେ ଅଭିଯୋଗ କରିଛନ୍ତି। ପଦନୀପାଳ ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ଦାବି ପରେ 26 କୋଟି ଟଙ୍କାରେ ଖରସ୍ରୋତା ନଦୀ ଉପରେ ପୋଲ ନିର୍ମାଣ ହୋଇଛି। ଗତ 9 ତାରିଖରେ ଏହି ପୋଲ ଉଦ୍ଘାଟିତ ହୋଇଥିଲା।
ଏଇ ଝୁବୁ ଝୁବୁ ବର୍ଷାରେ 4 ଦିନ ଭିତରେ, 9 ତାରିଖରେ ଉଦ୍ଘାଟନ ହେଇଥିଲା, 10, 11, 12, 13 ତାରିଖରେ ଏଇଥର ଏ ଘଟଣା ହେଲା। ହଁ, ପଇସା ପତ୍ର ଏଇଠି ବା ଏଇ କ'ଣ ଉଦ୍ଘାଟନ କଲେ, ସାଧାରଣ ଲୋକ ବୋଧେ 8 ଲକ୍ଷ ଟଙ୍କା ନା କେତେ ନେଇଯାଇଛନ୍ତି, ବୁଝିଲ? ହଁ, କୁଆଡ଼େ କ'ଣ ପଇସା ପତ୍ର ତାଙ୍କର। ହଁ, ନିମ୍ନମାନର କାମ।
ଏ ମାସକ ତଳେ ହେଇଥିଲା। ଏବେ ବର୍ଷା ଝିପଝିପ ଯୋଉ ହେଲା, ସବୁ ଏପଟ ସେପଟ ହେଇକି ସବୁ ଧୋଇକି ସବୁ ନଷ୍ଟ ହେଇଗଲା ଆଉ ଲୋକମାନେ ଅସୁବିଧାରେ ବହୁତ ଚାଲିଛନ୍ତି। ଆଉ ତାପରେ ଏମିତି ତାଙ୍କୁ କୁହାଗଲା ରାସ୍ତା ପାଇଁ, ଏଇ ରାସ୍ତାରେ ଯାଉଛନ୍ତି, ସେବାଟେ ବନ୍ଦ କରିଦେଇଛନ୍ତି ଆଉ।